ପୋଲିସ କେବଳ ଆଇନ ଶୃଙ୍ଖଳା ପରିସ୍ଥିତିରେ କଠୋର ନୁହେଁ, ପୋଲିସର ମଧ୍ୟ ହୃଦୟ ଅଛି। ଆଉ ଏଭଳି ପ୍ରମାଣ ଦେଇଛି କେନ୍ଦ୍ରାପଡ଼ା ପୋଲିସ ବିଭାଗ। ଲକଡାଉନ ଯୋଗୁଁ ଦଳିତ ବସ୍ତିର ଲୋକମାନେ କାମ ନ ପାଇ ଭୋକ ଉପାସରେ ଦିନ ବିତାଉଥିବା ଜାଣି ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଜିଲ୍ଲାର ଶ୍ୟାମଗୁଡ଼ିଆ ଓ ନସଡ଼ିପୁର ଅଞ୍ଚଳରେ ଥିବା ଦଳିତ ବସ୍ତିରେ ପହଞ୍ଚି ସେମାନଙ୍କୁ ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ସମେତ ମାସ୍କ ବଣ୍ଟନ କରିଛନ୍ତି। ପୋଲିସ କର୍ମଚାରୀଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଅନ୍ୟପଟେ କରୋନା ଭୟରେ ସାରା ରାଜ୍ୟ ବର୍ତ୍ତମାନ ଲକଡାଉନର ବର୍ଦ୍ଧିତ ସମସ୍ୟା ମଧ୍ୟରେ ଗତି କରୁଛି। ପ୍ରଶାସନର ନିୟମକୁ ମାନି ସମସ୍ତ ପରିବାର ସଦସ୍ୟ ନିଜ ଘରେ ସୁରକ୍ଷା ବଳୟରେ ଅଛନ୍ତି। ହେଲେ କରୋନାର ଏଭଳି ବିପତ୍ତି ସମୟରେ ସମ୍ପୂର୍ଣ୍ଣ ପରିବେଶର ସୁରକ୍ଷା ଓ କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ସଫେଇ କରିବାକୁ ନେଇ କେବେ ମଧ୍ୟ ଅବହେଳା କରିନାହାନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିର ସମସ୍ତ ସଫେଇ କର୍ମଚାରୀମାନେ। ମହାମାରୀ କରୋନାକୁ ନ ଡରି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି ଏହି ସଫେଇ କର୍ମଚାରୀମାନେ।
କରୋନା ମୁକାବିଲା ପାଇଁ ସରକାର ସାରା ଭାରତକୁ ଲକଡାଉନ କରିଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏବେ ମଧ୍ୟ ଆଂଶିକ ସଟ୍ଡାଉନ ଜାରି କରିଛନ୍ତି ଜିଲ୍ଲାପାଳ। ମହାମାରୀ କରୋନା ଭୟରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ରାସ୍ତାଘାଟ ସବୁ ଶୂନଶାନ ହୋଇଛି। କୌଣସି ଲୋକ ଘରୁ ବାହାରୁ ନଥିବା ବେଳେ ଏଥିରୁ କିନ୍ତୁ ବାଦ୍ ପଡ଼ିନାହାନ୍ତି ପୋଲସରା ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ। ରାତିର ନୀରବତାରେ ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି ଏହିମାନେ। ନିଶବ୍ଦ ଅନ୍ଧାରରେ ସାରା ସହର ଶୋଇଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ପରିବେଶ ଓ ସମାଜର ସୁରକ୍ଷା ପାଇଁ ହାତରେ ଝାଡୁ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା ସଫାସୁତୁରା କରିବାରେ ଲାଗିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଯୋଦ୍ଧାଙ୍କ ପରି ଦିନରାତି 24 ଘଣ୍ଟା ଲୋକଙ୍କ ସେବାରେ ନିୟୋଜିତ ରହି ସଫେଇ କର୍ମଚାରୀମାନେ ପ୍ରମାଣିତ କରିଛନ୍ତି ଯେ ସେମାନେ ମଧ୍ୟ କୌଣସି ଯୋଦ୍ଧାଙ୍କଠାରୁ କମ୍ ନୁହନ୍ତି।
ଜିନିଷ ସବୁ ବାହାରି ପଡ଼ୁଛି, ଆପଣ ସବୁ ଘରେ ଶୋଇ ପଡ଼ୁଛନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ ମହିଳା କ୍ଷେତ୍ରରେ ସବୁ କାମ କରୁଛୁ। 11ଟା 12ଟା ଘଣ୍ଟେ ହେଇଯାଉଛି, ଆମେ 8ଟାରୁ ବାହାରିକି 12ଟା ଘଣ୍ଟେ ହେଇଯାଉଛି। ଆମେ ମହିଳା କ୍ଷେତ୍ରରେ ସବୁ କାମ କରୁଛୁ, କିଛି କୋଉଠି ଅଳିଆ ପତ୍ର କିଛି ରଖୁନୁ, ଅଳିଆ ଆବର୍ଜନା ସବୁ ଯାକ ଆମେ ସଫା କରୁଛୁ।
କେମିତି ସଫା ଲୋକମାନେ କହିବେ, ଭଲ କହିବେ, ହଁ ଭଲ ସଫା କରୁଛନ୍ତି କରିବେ କହିକି ଆମେ ସଫା କରୁଛୁ। ଆମ ପରିବାର ମଧ୍ୟ ଘରେ ରହୁଛନ୍ତି, ବାହାରୁ ବାହାରୁନାହାନ୍ତି। ହଁ, ବାହାରୁ ନ ବାହାରି ଆମେ ଦିନ ରାତି କାମ କରୁଛୁ।
ଲକଡାଉନର ସୁରକ୍ଷାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ପରିବାର ସଦସ୍ୟ ନିଜେ ନିଜର ଘରେ ସୁରକ୍ଷା ବଳୟ ମଧ୍ୟରେ ଜୀବନ କାଟୁଛନ୍ତି। ହେଲେ ଏପଟେ ଖାଁ ଖାଁ ନିଛାଟିଆ ଅନ୍ଧକାର ନିର୍ଜନ ରାସ୍ତାରେ ନିଜ କର୍ତ୍ତବ୍ୟରୁ ଆଦରି ସମସ୍ତ ସଫେଇ କର୍ମଚାରୀ ଝାଡୁ ଧରି ସହରଠାରୁ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗିଛନ୍ତି। ନା ଅଛି କରୋନାର ଭୟ, ନା ଅଛି କରୋନା ସଂକ୍ରମଣର ଡର। ତଥାପି ନିଜ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି କରୋନା ଭାଇରସରୁ ସମସ୍ତଙ୍କୁ ସୁରକ୍ଷିତ ରଖୁଛନ୍ତି। ସତରେ ଏଭଳି ମୁହୂର୍ତ୍ତରେ ସଫେଇ କର୍ମଚାରୀଙ୍କ ମହାନତା କାର୍ଯ୍ୟ ପାଇଁ ସେମାନଙ୍କୁ ହୃଦୟରୁ କୃତଜ୍ଞତା।
ଛୁଟି କ'ଣ ଖୋଲା କ'ଣ କିଛି ବୁଝୁନାହାନ୍ତି, ଜାଣିପାରୁନାହାନ୍ତି। ସେମାନେ ଏମିତି କାମ କରୁଛନ୍ତି, ଆମେ କାମରୁ ଫୁର୍ସତ ନେବୁ ହେଲେ ଆମକୁ ଚାନ୍ସ ଦେଉନାହାନ୍ତି। ତ ମୋ କର୍ମଚାରୀମାନେ ଯେଉଁ ଭଳିଆ କାମ କରୁଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ କ'ଣ ଦେବି, ତାଙ୍କୁ ପୋଲସରା ଧନ୍ୟବାଦ ଦେବା କଥା।
ସଫେଇ କର୍ମଚାରୀ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଜର କଲ୍ୟାଣ ପାଇଁ ପରିଷ୍କାର ପରିଚ୍ଛନ୍ନ କରୁଥିବା ଦେଖିବାକୁ ମିଳିଛି, ଯାହାକି ପୋଲସରା ଅଞ୍ଚଳର କରୋନାର ଯୋଦ୍ଧା ପରି ଏମାନେ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ପୋଲସରା ଅଞ୍ଚଳରେ ପ୍ରଶଂସାର ପାତ୍ର ହେଉଥିବା ବେଳେ କରୋନା ଯୋଦ୍ଧା ଭଳି ସଫେଇ କର୍ମଚାରୀ ନିଜର ଆଦର୍ଶକୁ ପରିପ୍ରକାଶ କରିଛନ୍ତି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.